ପିଙ୍କ ସିଟି ଗୋଲାପୀ ପରକୋଟାରେ ସାଧାରଣତଃ ବହୁ ସ୍ଥାନରେ ଦେଖାଯାଏ ଲାଖର କାରୁକାର୍ଯ୍ୟ। ସ୍ଥାନୀୟ ବଜାରରେ ଲାଖ କାରିଗରଙ୍କ ସୁନ୍ଦର କଳାକୃତି ଦେଖିବା ସହ ଯେକୌଣସି ବ୍ୟକ୍ତି ସେମାନଙ୍କଠୁ କିଛି ଶିଖିପାରିବେ। ତେବେ ଲାଖ କଳା ସହ ଯୋଡ଼ି ହୋଇ ରହିଥିବା ଜଣେ ପୁରୁଣା କାରିଗର ହେଉଛନ୍ତି ଆବାଜ ମହମ୍ମଦ, ଯିଏ ଲୁପ୍ତ ହେବାକୁ ବସିଥିବା ଏହି କଳାକୁ ବଞ୍ଚାଇ ରଖିବା ପାଇଁ କରୁଛନ୍ତି ଅନବରତ ଉଦ୍ୟମ। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିକଟରେ ଲାଖ କଳାକୁ ପରିଚିତ କରାଇବା।
ये हमारा जो लाख का काम है, ये पारंपरिक काम है और ये हमारे परिवार 7 पीढ़ियों से, अब तो 9 पीढ़ी हो गई है, 7 पीढ़ियों से काम करता चला आ रहा है।
ଜୟପୁରର ମଣିହାରା ରୋଡ ନିକଟରେ ରହୁଥିବା ଆବାଜ ମହମ୍ମଦ ଦଶମ ପରୀକ୍ଷାରେ ଥାର୍ଡ ଡିଭିଜନରେ ପାସ୍ କରିଥିଲେ। ଏହି ଥାର୍ଡ ଡିଭିଜନ ହିଁ ବୋଧହୁଏ ତାଙ୍କ ଭାଗ୍ୟ ବଦଳାଇବା ଆରମ୍ଭ କରିଥିଲା। ଆବାଜ ନିଜ ନାମରେ ଥାର୍ଡ କ୍ଲାସ୍ ଯୋଡ଼ିଦେଲେ। ପୁରା ନାମ ହେଲା ଆବାଜ ମହମ୍ମଦ ଥାର୍ଡ କ୍ଲାସ୍। ସେହି ଆବାଜ ମହମ୍ମଦ ଥାର୍ଡ କ୍ଲାସ୍ ପୋର୍ଟ୍ରେଟ୍ ଦୁନିଆରେ କରି ଦେଖାଇଲେ ଫାର୍ଷ୍ଟ କ୍ଲାସ୍ କାମ। ଆବାଜ ମହମ୍ମଦଙ୍କ ବାପା ଫେଜ୍ ମହମ୍ମଦ ଥିଲେ ମଣିହାରା ରୋଡର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଏଠାରେ ତାଙ୍କୁ ମିଳିଥିବା ସମ୍ମାନ ଓ ସମ୍ପତ୍ତିକୁ ନେଇ ସେ କେବେ ଗର୍ବ କରିନାହାନ୍ତି। ପରିବାରର ପରମ୍ପରାଗତ କାରିଗରକୁ ବଞ୍ଚେଇ ରଖିବାକୁ ଦିନରାତି ଏକ କରିଛନ୍ତି ଆବାଜ ମହମ୍ମଦ। ଆଜି ସେ କେବଳ ରାଜସ୍ଥାନ ନୁହେଁ, ବରଂ ଦେଶ ବିଦେଶରେ ନିଜ କାରିଗରୀକୁ ନେଇ ସୁପରିଚିତ।
पहले जो है लाख के सिर्फ जो मनियार चूड़ियाँ बनाता था, लाल हरा रंग बनाया और पूरी उम्र ख़त्म हो गई। अब मैंने इसके अंदर जब मैं 10वीं पास करी और 10वीं पास करके मैं ITI करी। ITI के बाद मेरे पापा ने 65 में कह दिया नौकरी छोड़ो और तुम ये लाख का काम करो, क्योंकि लाख का काम 67 68 के अंदर सारे खाड़ी देश चले गए मनियार, सारे मनियार चले गए खाड़ी देश। तो उससे क्या हुआ कि हमारे लाख का काम ख़त्म हो गया। वो बोला तुमने गवर्नमेंट सर्वेंट में, मैंने भारत सरकार की नौकरी है। बोला नहीं सब छोड़ दे, 1000-1500 में क्या होता है, कुछ नहीं, तो अब पढ़ा लिखा हो गया है, लाख का काम कर और नई नई चीज़ें बना।
ଜଣାଶୁଣା ଲାଖ କାରିଗର ଆବାଜ ମହମ୍ମଦଙ୍କ ପରିବାର 7ଟି ପିଢ଼ି ଲାଖରେ ଗହଣା ଓ ଅନ୍ୟ ଜିନିଷ ତିଆରି କରିଆସୁଛି। ବର୍ତ୍ତମାନ ନବମ ପିଢ଼ି ମଧ୍ୟ ଏହି ଲାଖ କାରିଗରୀରେ ନିୟୋଜିତ।
वैसे तो 4000 BC पुराना है लाख का काम जो है, हड़प्पा मोहनजोदड़ो से पता चला था खुदाई से कि सोने के कड़े के अंदर लाख भरी हुई थी। तो इससे पता चलता है कि हमारा लाख का काम बहुत पुराने ज़माने का है, बहुत विकसित है।
ଏଥିପାଇଁ ଆବାଜଙ୍କ ପୂର୍ବଜ ଆରବରୁ ଆସି ଜୟପୁରରେ ବାସ କଲେ। ସେବେଠାରୁ ଆଜି ଯାଏଁ ତାଙ୍କ ପିଢ଼ି ଲାଖ କାରିଗରୀରେ ନିୟୋଜିତ। କିଛି ନୂଆ କରିବାକୁ ସେ ପ୍ରଥମେ ଲାଖରୁ ବୋଟମ ତିଆରି କରିଥିଲେ, ଯାହା ଏବେ ସଭିଙ୍କ ଦ୍ୱାରା ଆଦୃତ। ସେବେଠାରୁ ଆବାଜ କେବେ ପଛକୁ ଫେରି ଚାହିଁନାହାନ୍ତି। 1000ରୁ ଅଧିକ ଲାଖ କଳାକୃତି ତିଆରି କରି ସେ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ। ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ଲାଖ କଳା ସ୍ତର। କେବଳ 30% ଲାଖ କାରିଗରୀ ଦେଖିବାକୁ ମିଳୁଛି। ଏହି କଳାକୁ ପୁନର୍ଜୀବିତ କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି ଆବାଜ। ଏଥିପାଇଁ ସେ ଆମେରିକା, ଲଣ୍ଡନ, ସ୍ୱିଡେନ, ଡେନମାର୍କ ଭଳି 20ରୁ 25 ଦେଶ ବୁଲି ପ୍ରଦର୍ଶନ କରିଛନ୍ତି ଲାଖ କଳା।
और ये लाख का जो काम है हमारा, हमारे राजस्थान की महिलाएं का सुहाग है और ये हमारे राजस्थान में बड़ी इज्जत से देखा जाता है। आज भी शादी होती है तो लाख का चूड़ा पहनते हैं और बच्चा होता है जब भी लाख का चूड़ा पहनते हैं, यहाँ तक कि अगर मर्द भी जाती है तो लाख का चूड़ा पहनते हैं।
ଆବାଜ ତିନି ଝିଅଙ୍କୁ ମଧ୍ୟ ଲାଖ କଳା ସହ ଯୋଡ଼ି ରଖିଛନ୍ତି। ତାଙ୍କ ଝିଅମାନେ ମଧ୍ୟ ଜିତିପାରିଛନ୍ତି ବହୁ ପୁରସ୍କାର। ବର୍ତ୍ତମାନ ସେମାନେ ଅନ୍ୟ ଗରିବ ଯୁବତୀଙ୍କୁ ଏହି କଳା ଶିକ୍ଷା ଦେଉଛନ୍ତି।
एक ट्रेनिंग सिखाती है, एक बड़ी बहन जो है वो भी काम करती है और मैं भी पापा के साथ ये काम करती हूँ।
ଦେଶ ବିଦେଶର ବିଭିନ୍ନ ସ୍କୁଲ ଓ ସଂସ୍ଥାରେ ଛାତ୍ରଛାତ୍ରୀଙ୍କୁ ଲାଖ କଳା ଶିକ୍ଷା ଦେଉଛନ୍ତି ଆବାଜଙ୍କ ଝିଅ। ସହରର ବସ୍ତିରେ ରହୁଥିବା ମହିଳାଙ୍କୁ ସଶକ୍ତ କରିବା ପାଇଁ ମଧ୍ୟ ଏହି କଳା ସହ ସେମାନଙ୍କୁ ଯୋଡ଼ାଯାଉଛି। ଲାଖ କଳା ପ୍ରକ୍ରିୟା ସହ ରଙ୍ଗୀନ ଲାଖ ଉପରେ ଡିଜାଇନ୍ କରୁଛନ୍ତି ମହିଳା। ଏଥିରେ ଲାଖ ଗରମ କରିବା, ସଂଯୋଜନା ଓ ହାତୁଡ଼ିର ଆକାର ଦେବା ଭଳି ପ୍ରକ୍ରିୟା ସାମିଲ ରହିଛି।
लाख का काम करना सिखाती हूँ औरतों को, महिलाओं को, ख़ास तौर से जो आदिवासी महिलाएं आती हैं उनको, स्कूल कॉलेज के बच्चों को और जो कमज़ोर वर्ग की महिला हैं उन सबको ये काम सिखाती हूँ ताकि वो काम करके अपना घर का कुछ चला सकें।
ଲାଖ କଳାକୁ ଆଗକୁ ନେବାକୁ 7 ପିଢ଼ି ହେଲା ଦିନରାତି ଏକ କରୁଛନ୍ତି ଆବାଜଙ୍କ ପରିବାର। ଅନ୍ୟମାନଙ୍କୁ ଏହି କଳା ସହ ଯୋଡ଼ିବାକୁ ଚାଲିଛି ଭରପୁର ପ୍ରୟାସ। ଲୁପ୍ତ ହେବାକୁ ବସିଥିବା ଏହି କଳାକୁ ଆବଶ୍ୟକ ସରକାରଙ୍କ ସହଯୋଗ, ଯାହାଦ୍ୱାରା ଆବାଜଙ୍କ ପରିଶ୍ରମ ଫଳପ୍ରଦ ହେବା ସହ ଲାଖ କଳା ଜୀବନ୍ତ ହୋଇଉଠିବ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.